ରୁଷିଆ ୟୁକ୍ରେନ ଉପରେ ୟୁକ୍ରେନ କେତେ ଦୂର ପ୍ରସ୍ତୁତ ଅଛି, ୟାକୁ ନେଇ କଣ ଅପଡେଟ୍ ଦେବେ?
ବିଲକୁଲ, ଦେଖନ୍ତୁ, ଏକଥା ଆମେ କହୁନୁ କି ଏକଥା ରୁଷିଆ ପକ୍ଷରୁ କୁହାଯାଉନି, ଏକଥା କୁହାଯାଉଛି ୟୁକ୍ରେନର ଜେନେରାଲ କହୁଛନ୍ତି ଏକଥା। ତାଙ୍କ କହିବା ମୁତାବକ 2023ରେ ରୁଷିଆ ପକ୍ଷରୁ ପ୍ରାୟ ପାଖାପାଖି 3 ଲକ୍ଷ ସୈନିକ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିପାରନ୍ତି। ଅର୍ଥାତ୍ ୟୁକ୍ରେନର ଯିଏ ଜେନେରାଲ ଅଛନ୍ତି, ତାଙ୍କ ପାଖରେ, ତାଙ୍କ କହିବା ଅନୁସାରେ ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ଅଛି ଏବଂ ଗୁଇନ୍ଦା ତଥ୍ୟ ବା ଗୁପ୍ତଚର ତଥ୍ୟ ଆଧାରରେ ସେ ଏ ବୟାନ ଦେଇଛନ୍ତି। ଅର୍ଥାତ୍ 2023 ଜାନୁଆରୀରେ ରୁଷିଆ ପାଖାପାଖି 3 ଲକ୍ଷ ସୈନିକଙ୍କୁ ପ୍ରସ୍ତୁତ କରୁଛି ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଏବଂ ଖାସ କରିକି ରୁଷିଆ ବେଲାରୁଷ ଏବଂ ଦକ୍ଷିଣ ଦିଗରୁ ମଧ୍ୟ ଯୋଜନା କରୁଥିବା ଏକଥା ମଧ୍ୟ ୟୁକ୍ରେନର ଜେନେରାଲ କହୁଛନ୍ତି। ତେଣୁ ଏହାର ଗୁରୁତ୍ୱ ନିଶ୍ଚୟ ରହୁଛି ଏବଂ ଯେମିତି ଡକ୍ଟର ବିନୋଦ ମିଶ୍ର ମଧ୍ୟ କହୁଥିଲେ, ଗୋଟେ ଆମେ ବର୍ତ୍ତମାନ ଦେଖୁଛେ ଯୁଦ୍ଧର ସ୍ଥିତି ବା ସମୟ ଗଡ଼ିବା ସହିତ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ହୁଏତ ଆସିଯାଇପାରେ। କାରଣ ଚର୍ଚ୍ଚା ହେଉଥିଲା ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି ସମୟରେ ବା ଶୀତ ପଡ଼େ ଏବଂ ଏତେ ଏତେ ମାତ୍ରାରେ ଥଣ୍ଡା ରୁହେ କି ମାଇନସକୁ ମଧ୍ୟ ସେଣ୍ଟିଗ୍ରେଡ ଚାଲିଯାଏ। ଅର୍ଥାତ୍ ବରଫାବୃତ ଭିତରେ ବା ବରଫ ଅଞ୍ଚଳରେ ଯୁଦ୍ଧ କରିବା ନିଶ୍ଚୟ ସବୁଠାରୁ କଷ୍ଟସାଧ୍ୟ। କିନ୍ତୁ ସେଥିରେ ବା ରୁଷିଆ ସୈନିକ ଯେଉଁମାନେ ଅଛନ୍ତି ସେମାନେ ସିଦ୍ଧହସ୍ତ ଏବଂ ଏଥିରେ ୟୁକ୍ରେନ ସୈନିକମାନେ ହୁଏତ ସେତେ ସିଦ୍ଧ ନୁହନ୍ତି। ସେ ଦୃଷ୍ଟିକୋଣରୁ ଗୋଟେ ଅନୁମାନ କରାଯାଉଥିଲା କି ହୁଏତ ଶୀତ ସମୟରେ ବା ଜାନୁଆରୀ ଫେବୃଆରୀ ସମୟରେ ଏହି ଯୁଦ୍ଧର ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆସିଯାଇପାରେ। ଏବଂ ଯେତେବେଳେ ଖୋଦ୍ ୟୁକ୍ରେନର ଜଣେ ଜେନେରାଲ କହୁଛନ୍ତି, ଗୁଇନ୍ଦା ତଥ୍ୟ ଆଧାରରେ ସେଇ ବୟାନ ଦେଉଛନ୍ତି, ଅର୍ଥାତ୍ ବୁଝା ପଡୁଛି କି ରୁଷିଆର ପ୍ରସ୍ତୁତି କିଭଳି ଭାବରେ ରହିଛି। ସେ ଯାହା କହୁଛନ୍ତି, ବେଲାରୁଷ ଏବଂ ଦକ୍ଷିଣ ଅଞ୍ଚଳରୁ ହୁଏତ ଆଟାକ୍ କରିପାରେ ବା ରୁଷିଆ ଆଟାକ୍ କରିପାରେ ଏବଂ ପାଖାପାଖି 3 ଲକ୍ଷ ସୈନିକ ଏନେଇ ପ୍ରସ୍ତୁତ ରହୁଛନ୍ତି। ତା ସହିତ ଡିସେମ୍ବର 25 ଏବଂ ନୂଆବର୍ଷ ଏହି ସମୟ ମଧ୍ୟରେ ଯେତେବେଳେ ଉତ୍ସବର ବାତାବରଣ ଚାଲିଥାଏ, ସେ ସମୟରେ ମଧ୍ୟ ହୁଏତ ପୁଟିନ କିଛି ଗୋଟେ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯାହା କୁହାଯାଉଥିଲା କାର୍ପେଟ ବମ୍ବିଂ, ତାକୁ ସାର୍ ଯେମିତି କହୁଥିଲେ ଗୋଟେ ନେରେଟିଭ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ଏହା ମଧ୍ୟ ସତ ହୋଇଥାଇପାରେ। ଏଇଥିପାଇଁ କୁହାଯାଇପାରେ କି ପୁଟିନ କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ କଥା କେହି ମଧ୍ୟ ଜାଣିନାହାନ୍ତି। ପୁଟିନଙ୍କର ନିଷ୍ପତ୍ତି ସମ୍ପର୍କରେ କେହି ମଧ୍ୟ ଅବଗତ ନୁହନ୍ତି ଏବଂ ଆମେ ଦେଖୁଛେ ପୁଟିନ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଅନ୍ୟପଟେ ଚର୍ଚ୍ଚା ଭିନ୍ନ ପ୍ରକାର ହେଉଛି। ତେଣୁ ବାସ୍ତବରେ ପୁଟିନ କ'ଣ ଚାହୁଁଛନ୍ତି, ପୁଟିନ କ'ଣ ପଦକ୍ଷେପ ନେଇପାରନ୍ତି ଏବଂ ପୁଟିନଙ୍କର ବର୍ତ୍ତମାନ ଟାର୍ଗେଟ କ'ଣ ଅଛି, ହୁଏତ ଆଉ କିଛି ସମୟ ପରେ ବା ଜାନୁଆରୀ ପ୍ରାରମ୍ଭରୁ ଏକଥା ଗୋଟେ ସ୍ପଷ୍ଟ ଜଣା ପଡ଼ିପାରେ। କିନ୍ତୁ ଏହାକୁ ଅତି ଗୁରୁତର ସହିତ ନେବା ପାଇଁ ପଡ଼ିବ, ଯେହେତୁ ୟୁକ୍ରେନର ଜେନେରାଲ କହୁଛନ୍ତି ରୁଷିଆର ପ୍ରସ୍ତୁତି ବା ରୁଷିଆର ଯୋଜନା ଏଭଳି ରହିଛି। ଅର୍ଥାତ୍ ଏହା କୁହାଯାଇପାରେ କି ବାସ୍ତବରେ ରୁଷିଆ ପ୍ରସ୍ତୁତ ଅଛି ଏବଂ ରୁଷିଆ କେବଳ ସମୟକୁ ଅପେକ୍ଷା କରିଛି ଏବଂ ଯାହା ପରିକଳ୍ପନା କରିଛି ବା ଯାହା ରୁଷିଆ ଯୋଜନା କରିଛି ତାକୁ ବାସ୍ତବତାର ରୂପ ଦେବା ପାଇଁ ହୁଏତ ଆଉ କିଛି ଦିନ ଲାଗିଯାଇପାରେ, କାରଣ ରୁଷିଆ ଏହି ସମୟକୁ ହିଁ ବୋଧେ ସମ୍ଭବତଃ ଅପେକ୍ଷା କରିଛି। ସ୍ୱାତି।
ନିଶ୍ଚିତ ମୁଁ ବି ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଯାହା ଆମେ ଆଲୋଚନା କରୁଛେ, ରୁଷିଆ କୃଷ୍ଣ ସାଗରରୁ ବୋମା ବର୍ଷକ, ଲଢୁଆ ବିମାନ, ଗାଇଡେଡ ମିସାଇଲ ବି କ୍ଷେପଣ କରିବାକୁ ଯୋଜନା କରୁଛି। ଏପଟେ ଯଦି ଆମେ ୟୁକ୍ରେନ କଥା କହିବା, ଆମେରିକା, ନାଟୋ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି ଏବଂ ଏମାନେ ଚାହୁଁନାହାନ୍ତି ଯୁଦ୍ଧ କମୁ ବା ଯୁଦ୍ଧ ଥମୁ ବୋଲି, ଏଭଳି ସ୍ଥିତିରେ ୟୁକ୍ରେନ କଣ କରିବ?
ସେଇଟା ତ ବିଡ଼ମ୍ବନା। ୟୁକ୍ରେନ ଯାହାକୁ କହନ୍ତି ଗୋଟେ ପନ୍ ସାଜିଛି ଆମେରିକା ଏବଂ ନାଟୋର ହାତରେ। ୟୁକ୍ରେନର କୌଣସି ଇଣ୍ଟରେଷ୍ଟ ତା ଦେହରେ ସର୍ଭ ହଉନି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା, again I have to say that କି 15% territory loss for Ukraine, NATO is not losing anything, United States is not losing anything. ଏବଂ ବର୍ତ୍ତମାନ ଯୋଉ ନାରେଟିଭ ଦଉଛନ୍ତି ଜେନେରାଲ, ୟୁକ୍ରେନର ଜେନେରାଲ, ତାର ପର୍ପଜ ଦିଟା। ଗୋଟେ ହଉଛି to give this security perception, security threat, ଏବଂ ସେଇ ସିକ୍ୟୁରିଟି ଥ୍ରେଟକୁ ମ୍ୟାଚ୍ କଲା ଭଳି ମ୍ୟାଚିଂ ସପୋର୍ଟ ଆମେରିକା ଏବଂ ନାଟୋ ଠାରୁ ପାଇବା ପାଇଁ ଏ narrative. Second, to portray that Russia is going to engulf the entire Ukraine. ତେଣୁ ଏଇ ଦିଟା ପର୍ପଜ ପାଇଁ ଏ ନାରେଟିଭ। କିନ୍ତୁ ରଷିଆ ଯାହା କରୁଛି ଭେରି ସିଷ୍ଟମାଟିକାଲି କରୁଛି। ଭ୍ଲାଡିମିର ପୁଟିନ ଯାହା ଡେ ୱାନ୍ ରୁ ଡିକ୍ଲେୟାର କରିଛନ୍ତି ଯେ ତାଙ୍କର ଏଇଟା ସ୍ପେଶାଲ ମିଲିଟାରୀ ଅପରେସନ, ଏଠି ତିନି ତିନିଟା ଅବଜେକ୍ଟିଭ ରହିଛି। ସେଇ ତିନି ତିନିଟା ଅବଜେକ୍ଟିଭ କୁ ଫୁଲଫିଲ ନ କରିବା ପର୍ଯ୍ୟନ୍ତ Russia will remain engaged in Ukraine militarily. ତେଣୁ ରଷିଆ ତରଫରୁ ଯୁଦ୍ଧ ଆକ୍ଟିଭ ୱାର ସମାପ୍ତ କରାଯିବ ଯଦି ରଷିଆର ଯୋଉ ସର୍ତ୍ତ ତାକୁ ଯଦି ମାନି ଜେଲେନ୍ସ୍କି ନ୍ୟୁଟ୍ରାଲିଟି ଅବଲମ୍ବନ କରନ୍ତି ଏବଂ ନାଟୋରେ ଜଏନ କରିବାର ଅଭିପ୍ରାୟ ଯଦି ଚିରଦିନ ପାଇଁ ତ୍ୟାଗ କରନ୍ତି, ତାହେଲେ ଆକ୍ଟିଭ କନଫ୍ଲିକ୍ଟ ରଷିଆ ବନ୍ଦ କରିବ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ଯେ ୟୁକ୍ରେନ ଏଭଳି ସ୍ଥିତିରେ ଗୋଟେ ପରାଜୟ ବରଣ କରିବାକୁ ଚାହିଁବ?
ନହେଲେ
କାରଣ ଦୀର୍ଘ 10 ମାସ ଧରି ଯୁଦ୍ଧ ଚାଲିଛି ଏବଂ ୟୁକ୍ରେନ ମଧ୍ୟ ଏଥିରେ ଥମୁନି।
ସେଇ କଥା ହିଁ ମୁଁ କହୁଥିଲି ଆଗରୁ ଯେ ଏଇ ଯୁଦ୍ଧ ଜେଲେନ୍ସ୍କି ଯେପର୍ଯ୍ୟନ୍ତ ଚାର୍ଜରେ ଅଛନ୍ତି ୟୁକ୍ରେନରେ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧର ପରିସମାପ୍ତିର, ଆକ୍ଟିଭ ୱାରର ପରିସମାପ୍ତିର କୌଣସି ସମ୍ଭାବନା ମୁଁ ଦେଖୁନି। ଜେଲେନ୍ସ୍କି ଗାଦି ଛାଡ଼ିଲେ ବା ଜେଲେନ୍ସ୍କି ସତ୍ତାରୁ ହଟିଲେ ନୂଆ ଯିଏ ଆସିବ ତାଙ୍କ ସହିତ ନେଗୋସିଏସନ କରାଯାଇପାରେ ବା ସିଏ ନେଗୋସିଏସନ ପାଇଁ ରାଜି ହେଇପାରନ୍ତି। ତେଣୁ ଇମିଡିଏଟଲି ବର୍ତ୍ତମାନ ଯୋଉଟା ଦରକାର ୟୁକ୍ରେନରେ ଗୋଟେ change of leadership is imminent.
କାରଣ ବର୍ତ୍ତମାନ ସୁଦ୍ଧା ଆମେ, ମୁଁ ଜାଣିନି ଆପଣ କେତେ ଜାଣିଛନ୍ତି, ଯୋଉମାନେ ଜେଲେନ୍ସ୍କିଙ୍କର ପୋଜିସନକୁ ଅପୋଜ କରୁଛନ୍ତି ୟୁକ୍ରେନରେ, ସେମାନଙ୍କୁ ବ୍ୟାନ୍ କରିଦିଆଯାଉଛି। ସୋ ୟୁକ୍ରେନରେ ବି ଜେଲେନ୍ସ୍କିଙ୍କର ଏଇ ଯୋଉ ଗାମ୍ଭୀର୍ଯ୍ୟ ଯୋଗୁଁ ଯୋଉ ଅସୁବିଧାରେ ପଡୁଛନ୍ତି ୟୁକ୍ରେନିଆନ ବାସୀମାନେ, ସେମାନେ ଅତିଷ୍ଠ ଏବଂ ସେମାନେ ବି ସ୍ୱର ଉଠେଇଲେଣି ଜେଲେନ୍ସ୍କିଙ୍କ ବିରୁଦ୍ଧରେ। ତେଣୁ କ୍ରିଟିକାଲ ସିଚୁଏସନ, ଏଇ time best time for Russia କି ଆଉ ଟିକେ ପ୍ରେସର ପକେଇଲେ, ଆଉ ଟିକେ ଏସ୍କାଲେଟ କରିଦେଲେ ଆଟାକକୁ, ହୁଏତ ଜେଲେନ୍ସ୍କି ମାନି ଯାଇପାରନ୍ତି ବା ୟୁକ୍ରେନିଆନ ପପୁଲେସନ ଜେଲେନ୍ସ୍କିଙ୍କୁ ଗାଦି ଛାଡିବା ପାଇଁ ବାଧ୍ୟ କରିପାରନ୍ତି।
ଠିକ ଅଛି, ମୁଁ ଟିକେ ଆପଣଙ୍କ ପାଖକୁ ଫେରିବି ଟିକେ ସମୟ ଭିତରେ। ବିଭୁ, ଯାହା ଡକ୍ଟର ମିଶ୍ର କହିଲେ, ଜେଲେନ୍ସ୍କି ହୁଏତ ଟିକେ ପ୍ରେସରରେ ମାନି ଯାଇପାରନ୍ତି, କିନ୍ତୁ ଆମେରିକା ଏବଂ ନାଟୋ ଦେଶ କଣ ଜେଲେନ୍ସ୍କିଙ୍କୁ ମାନିବାକୁ ଦେବେ କି?
ଦେଖନ୍ତୁ, ସ୍ଥିତି ତ ଅତି ଭୟଙ୍କର ଆମେ କହିପାରିବା ଏବଂ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯେଉଁ କଥା କହୁଥିଲେ କି ହୁଏତ ଏଇ ସମ୍ଭାବନା ଗୋଟେ ବା ଭଲ ସ୍ଥିତି ଆଣିପାରେ ଯଦି ଜେଲେନ୍ସ୍କି ପରିବର୍ତ୍ତନ ହୁଅନ୍ତି ଏବଂ ୟୁକ୍ରେନର ନେତୃତ୍ୱ ଆଉ କାହା ହାତକୁ ଯାଏ, କିନ୍ତୁ ତାହା କେତେ ଦୂର ସମ୍ଭବ? ଏବଂ ୟୁକ୍ରେନବାସୀ ମଧ୍ୟ, ଯେଉଁମାନେ ୟୁକ୍ରେନର ଜନସାଧାରଣ ଆମେ ଦେଖି ଆସୁଛେ, ଏଇ ଲମ୍ବା ଯୁଦ୍ଧରେ ସେମାନଙ୍କର ମଧ୍ୟ ଗୋଟେ ମାନସିକ ସ୍ତରରେ ସମର୍ଥନ ରହିଛି ଏବଂ ବର୍ତ୍ତମାନ କେବଳ ଯୁଦ୍ଧ ବା ସମ୍ମୁଖ ଯୁଦ୍ଧ ନୁହେଁ, ମାନସିକ ସ୍ତରରେ ମଧ୍ୟ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଛି। ଯେମିତି ଡକ୍ଟର ବିନୋଦ ମିଶ୍ର ବ୍ୟାଖ୍ୟା କରୁଥିଲେ ଏବଂ ବିଶ୍ଳେଷଣ କରୁଥିଲେ କି କେଉଁ ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ, ବାସ୍ତବରେ ପୁଟିନ କ'ଣ ଚାହୁଁଛନ୍ତି ଏବଂ ଜେଲେନ୍ସ୍କି କ'ଣ ଚାହୁଁଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସବୁବେଳେ ବିଶେଷଜ୍ଞ କହି ଆସୁଛନ୍ତି କି ନାଟୋ କଥା ଯେତେବେଳେ ଆସୁଛି, ଆମେରିକା କଥା ଯେତେବେଳେ ଆସୁଛି, ନିଜ କ୍ଷେପଣାସ୍ତ୍ରକୁ ମଧ୍ୟ ବା କିଭଳି ଭାବରେ ତାର ବ୍ୟବହାର କରାଯିବ ତାର ଗୋଟେ ପ୍ରୟୋଗଶାଳା ବି ଏଇଟା ପାଲଟିଛି ୟୁକ୍ରେନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ। ଏବଂ ବାରମ୍ବାର ଏକ୍ସପର୍ଟ କହି ଆସୁଛନ୍ତି ଏ କଥାକୁ ୟୁକ୍ରେନର ଜନସାଧାରଣ ଧୀରେ ଧୀରେ ବୁଝିବାରେ ଲାଗିଛନ୍ତି, କିନ୍ତୁ ଜେଲେନ୍ସ୍କି ନଛୋଡ଼ବନ୍ଦା ବା ଜେଲେନ୍ସ୍କି ଏ କଥାକୁ ବୁଝିପାରୁନାହାନ୍ତି। ତ ସମୟ କହିବ ବାସ୍ତବରେ ଜେଲେନ୍ସ୍କି ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏବଂ ବାସ୍ତବରେ ଡକ୍ଟର ବିନୋଦ ମିଶ୍ର ଯେଉଁ କଥା କହୁଛନ୍ତି କି ହୁଏତ ୟୁକ୍ରେନର ନେତୃତ୍ୱ ପରିବର୍ତ୍ତନ ହୋଇପାରେ କି, ଯଦି ୟୁକ୍ରେନର ନେତୃତ୍ୱ ପରିବର୍ତ୍ତନ ହୁଏ ତାହେଲେ କେମିତି ସମ୍ଭବ ହେବ? ବା ବର୍ତ୍ତମାନ ତ ଯୁଦ୍ଧ ପରିସ୍ଥିତି, ଏହି ପରିସ୍ଥିତିରେ ୟୁକ୍ରେନବାସୀ କ'ଣ କରିବେ? ୟୁକ୍ରେନବାସୀ ସେଭଳି କିଛି ପ୍ରସ୍ତାବ ଦେବେ କି, ତାକୁ ଆଧାର କରି ନେତୃତ୍ୱ ପରିବର୍ତ୍ତନ ହେବ କି? ଏବଂ ନେତୃତ୍ୱ ପରିବର୍ତ୍ତନ ହେଲା ପରେ ରୁଷିଆ ସହିତ କିଛି ଗୋଟେ ସନ୍ଧି ହୋଇପାରେ ଏବଂ ଯଦି ସନ୍ଧି ହୁଏ ତାହେଲେ ଯୁଦ୍ଧର ଅବସାନ ହେବ, କିନ୍ତୁ ଯଦି ସନ୍ଧି ହୁଏ ତାହେଲେ ନାଟୋ ଦେଶ ସେମାନଙ୍କର ଭୂମିକା କ'ଣ ହେବ? ଆମେରିକା ବାସ୍ତବରେ ରାଜି ହେବ କି? କାରଣ ଦୀର୍ଘ ସମୟ ଧରି ଆମେରିକା ବା ନାଟୋ ଦେଶ ଯେଉଁମାନେ ଅଛନ୍ତି ସେମାନେ ୟୁକ୍ରେନକୁ ସହଯୋଗ କରି ଆସୁଛନ୍ତି। ଯଦି ୟୁକ୍ରେନର ପରାସ୍ତ ବା ୟୁକ୍ରେନ ପରାଜୟ ହେଉଛି, ସ୍ୱାଭାବିକ ଭାବରେ ସିଧାସଳଖ ଏହା ଆମେରିକା ବା ନାଟୋ ଦେଶଙ୍କର ମଧ୍ୟ ପରାଜୟ କହିଲେ ଭୁଲ ହେବ ନାହିଁ। ତେଣୁ ତାକୁ ସେମାନେ ଗ୍ରହଣ କରିପାରିବେ କି? ଏ ତ ଭିନ୍ନ ସ୍ଥିତି ସୃଷ୍ଟି ହେବ। କିନ୍ତୁ ଆମେ ଦେଖୁଛେ, କାରଣ ରୁଷିଆ ବା ପୁଟିନ ଗୋଟେ ପଟେ ନଛୋଡ଼ ବନ୍ଦା, ସେ କୌଣସି ପରିସ୍ଥିତିରେ ମଧ୍ୟ ହଟିବେ ନାହିଁ, ଏହା ଗୋଟେ ପ୍ରକାର ସ୍ପଷ୍ଟ। ଏବଂ ଅନ୍ୟପଟେ ଯଦି ସମ୍ଭାବନା ଦେଖାଦେଉଛି ତାହେଲେ ୟୁକ୍ରେନ ପାଇଁ ବା ଖାସ କରିକି ଜେଲେନ୍ସ୍କି ପାଇଁ, ଜେଲେନ୍ସ୍କି ଯଦି ନରମୁଛନ୍ତି, ଜେଲେନ୍ସ୍କି ଯଦି କିଛିଟା ଚିନ୍ତା କରୁଛନ୍ତି, ନେତୃତ୍ୱ ଅନ୍ୟ କାହା ହାତକୁ ଯାଉଛି, ତାହେଲେ ହୁଏତ ପରିସ୍ଥିତି ବା ଚିତ୍ର କିଛିଟା ପରିବର୍ତ୍ତନ ହୋଇପାରେ। ସ୍ୱାତି।
ତ ଅନେକ ସମ୍ଭାବନା ଆମେ କଥା ଆଲୋଚନା କରୁଛେ ବିଭୁ, କିନ୍ତୁ ଏ ସମ୍ଭାବନା କେତେ ଦୂର ମାନେ ଆଗକୁ ହେବ ତାହା ବି ବଡ କଥା। କାରଣ ଯାହା ଡକ୍ଟର ମିଶ୍ର କହିଲେ, ଯାହା ଆପଣ ମଧ୍ୟ ଆଲୋଚନା କଲେ ଯେ ଜେଲେନ୍ସ୍କି ଯଦି ଗାଦିରୁ ହଟିବେ ସେଟା ଗୋଟେ ବଡ କଥା, ସେପଟେ ପୁଟିନ କଣ କରିବେ ତାହା ଆଉ ଗୋଟେ କଥା। ଉଭୟ ଜାଣିଛନ୍ତି ଉଭୟ କଣ କରିବେ, କିନ୍ତୁ ଆମେ କେବଳ ଚର୍ଚ୍ଚା କରୁଛେ। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଯୋଉ କଥା କୁହାଯାଉଛି, ଯୋଉ ପେଟ୍ରିଅଟ ମିସାଇଲ କଥା କୁହାଯାଉଛି, ଯାହା ବଳରେ ହୁଏତ ଆକ୍ରମଣ।